ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ।
ଇସ୍ପାତ ନଗରୀ ହେଉ, ଆମ ଉତ୍କଳ ମାଟି, ଓଡ଼ିଶା ମାଟି ହେଉ କିମ୍ବା ଆମ ଭାରତ ଦେଶ, ସବୁକିଛି କିଭଳି ଭାବରେ ଆଗାମୀ ଭବିଷ୍ୟତରେ ସମୃଦ୍ଧ ହୋଇପାରିବ, ସେହି ପରିପ୍ରେକ୍ଷୀରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା।
ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର।
ଅପାର ସମ୍ଭାବନାର ଅଭିବ୍ୟକ୍ତି ରଖିଥିବା ଏହି ଯୁବଶକ୍ତି କଳା ପାଇଁ ସମର୍ପିତ ତଥା ନିଜର ସଂଗଠିତ ଶକ୍ତିର ପରିଚୟ ଦେଇଛନ୍ତି ନୃତ୍ୟ କଳାର ପ୍ରଦର୍ଶନ ମାଧ୍ୟମରେ, ଯାହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତେ ସବୁଆଡ଼େ, ଯେଉଁମାନେ ଲାଇଭ୍ରେ କନେକ୍ଟେଡ୍ ଅଛନ୍ତି, ଯେଉଁମାନେ ଆମ ସହିତ ବନି ରହିଛନ୍ତି। ଓଡ଼ିଶାର ମାଟିରେ ଏହି ନିଆରା ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନାର ଅଭିବ୍ୟକ୍ତି ନିଶ୍ଚିତ ଭାବରେ ବିରଳ। ଧନ୍ୟବାଦ ଦେବାକୁ ଚାହିଁବୁ ଜିଲ୍ଲା ପ୍ରଶାସନକୁ, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ସବୁକିଛି। ତେବେ ନୃତ୍ୟ କଳାର ପ୍ରଦର୍ଶନ ପରେ ଓର୍ମାସ୍ ଷ୍ଟଲ୍ସ ଗୁଡ଼ିକ ବୁଲି ଦେଖିବେ ମହାମହିମ ରାଷ୍ଟ୍ରପତି ମହୋଦୟ। ସୁନ୍ଦରଗଡ଼ ମାଟିର ବିଭିନ୍ନ କଳା ତଥା ଏଠାରେ ପ୍ରସ୍ତୁତ ଦ୍ରବ୍ୟଗୁଡ଼ିକ ଉପରେ ପର୍ଯ୍ୟବେସିତ 15ଟି ଷ୍ଟଲ୍ ଲାଗିଛି ଏହି ଓର୍ମାସର ଏକ୍ଜିବିସନରେ। ଆପଣମାନଙ୍କୁ କହିବାକୁ ଚାହୁଁଛି, Sericulture Department stall, Forest Department stall, Mahua Value Addition Project Sundargarh, Millet Cookies Divyajyoti SSG Bisra, Sundargarh Agricraft Producer Company Limited under Ormas, Santali Products Demonstration Stall, Soft and Cloth Toys promoted by Handicraft Department, Bamboo Craft promoted by Handicraft Department, Batik Print promoted by Handicraft Department, Silk Thread Craft promoted by Department, Terracotta Srikhetra Producer Group, Dress Material Handicrafts, Aprajita PG, Lathikata, Mahua Products, SAPCL Sundargarh, Embroidery and Stitching Products, Ornamental Fish, Kwarmunda, Coconut Husk and Seashell Items, Jagyaswini SSG Rourkela, Kantha Stitch Products, Nuagaon Block, Organic Honey, Shruti SSG Nuagaon, Artificial Flower Stall, Vikas SSG Kutra, Waste Craft and Live Photo Fridge Magnet by SSG Rourkela, Spices by Srusti PG Bisra, Batik Print Cloth Making, Ujjibika PG Tangrapalli, Mandala Art, Deva SSG Sundargarh, Horticulture Department Stall, ITDA Stall, Traditional Pitha Stall, Siddhi SSG Bisra, Millet Mahua Delicacies, Radhakrishna SSG Rourkela, TRIFED stall, ଏଇସବୁ ଷ୍ଟଲ୍ ଗୁଡ଼ିକ ପ୍ରଦର୍ଶିତ କରିବେ। ସେଠି ଲାଇଭ୍ ପେଣ୍ଟିଂ ମଧ୍ୟ ଚାଲିଛି। ଆପଣମାନଙ୍କୁ କହିବାକୁ ଚାହୁଁଛି, ବିଭିନ୍ନ କଳାକୃତିର ସୁନ୍ଦର ନମୁନା ଆପଣମାନେ ସେଇ ଏକ୍ଜିବିସନରେ ଦେଖିବାକୁ ପାଇବେ। ତେଣୁ ଯିବା ପୂର୍ବରୁ ଏକ୍ଜିବିସନ ବା ପ୍ରଦର୍ଶନୀ ବୁଲି ଦେଖିବାକୁ ଜମା ଭୁଲିବେ ନାହିଁ। ପ୍ରଦର୍ଶନୀ ବୁଲି ଦେଖି ସାରିଲା ପରେ ମହାମହିମ ରାଷ୍ଟ୍ରପତି ମହୋଦୟା ମୁଖ୍ୟ ମଞ୍ଚ ଆଡ଼େ ଆଗମନ କରିବେ।
ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ବିଭିନ୍ନ ଓରମାସ ଷ୍ଟଲ୍ ବୁଲି ଦେଖୁଥିବାର ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଓଡ଼ିଶାର ଯେଉଁ ହସ୍ତତନ୍ତ କଥା କୁହନ୍ତୁ, କଳା କାରୁକାର୍ଯ୍ୟ କଥା କୁହନ୍ତୁ, ତାକୁ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ଆଜି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ରହିଛନ୍ତି, ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରହିଛନ୍ତି। ଆପଣ ଦେଖୁଛନ୍ତି 158 କୋଟିର ବିଭିନ୍ନ ପ୍ରକଳ୍ପର ଆଜି ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 10,000 ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ, ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ଓରମାସର ଷ୍ଟଲ୍ ବୁଲି ଦେଖୁଛନ୍ତି ଏବଂ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ସଶକ୍ତ ହୋଇଛନ୍ତି ସରକାରଙ୍କ ଦ୍ୱାରା, ସେମାନଙ୍କ ସହିତ ବାର୍ତ୍ତାଳାପ କରୁଥିବାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ରାଉରକେଲାରେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ରାଉରକେଲାରେ ରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମରେ ଆଜି ଯୋଗ ଦେବାର ସୂଚନା ରହିଛି ଏବଂ ସେହି ଆଧାରରେ ସମସ୍ତ କାର୍ଯ୍ୟ ସମାପନ କରାଯାଉଛି। ଏବଂ ଯେତେବେଳେ ମଞ୍ଚ ଉପରେ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ସମୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 10,000 ଛାତ୍ରଛାତ୍ରୀ ବିଭିନ୍ନ ନୃତ୍ୟ ମାଧ୍ୟମରେ ତାଙ୍କର ସ୍ୱାଗତ କରିଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଶେଷ ହେବା ପରେ ଆମେ ଦେଖିଥିଲେ କିଭଳି ଭାବରେ ସେହି କଳାକାରମାନଙ୍କ ସହିତ ଫଟୋ ସେସନ୍ ବା ଫଟୋ ଉଠାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକମାନଙ୍କ ସହିତ ତା ପରବର୍ତ୍ତୀ ସମୟରେ ଲୋକମାନଙ୍କ ସହିତ ଆଲୋଚନା, ଅର୍ଥାତ୍ ଓରମାସର ଯେଉଁ ସବୁ ଷ୍ଟଲ୍ ସେଠି ଲାଗିଛି ସମସ୍ତଙ୍କ ସହିତ ସେ ୱାନ୍ ଟୁ ୱାନ୍ ଗୋଟିଏ ଆଲୋଚନା କରୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ପଚାରି ବୁଝୁଛନ୍ତି ସେମାନଙ୍କ ସୁବିଧା ବାବଦରେ। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେଇ ଲାଇଭ୍ ଭିଜୁଆଲ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ICC building science park and ପ୍ଲାନେଟୋରିୟମର ଉଦ୍ଘାଟନ କରିବେ ଏବଂ ସେଠାରେ ହିଁ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଆଜି ନଜର ରହିବ ରାଷ୍ଟ୍ରପତି କ'ଣ କହୁଛନ୍ତି ଓଡ଼ିଶାବାସୀଙ୍କୁ, ରାଉରକେଲାବାସୀଙ୍କୁ, କାରଣ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଲୋକାର୍ପଣର ବି କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓରମାସର ଷ୍ଟଲ୍ ବୁଲି ଦେଖିବା ସହିତ ଲୋକଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ 12:40ରୁ ସଭାସ୍ଥଳରୁ ବାହାରି 12:55ରେ ରାଉରକେଲା 1 ପରିସର ଜନଜାତି ସଂଗ୍ରହାଳୟକୁ ଯିବେ। ସେଠି ସେ ଜନଜାତି ସଂଗ୍ରହାଳୟର ଉଦ୍ଘାଟନ କରିବାର ବି କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ଦେଖିପାରୁଛେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କେଉଁଭଳି ଭାବରେ ତାଙ୍କର ଯେଉଁ ଗସ୍ତ ରହିଛି, ସେଇ ଗସ୍ତର ଯେଉଁ ଯେଉଁ କାର୍ଯ୍ୟସୂଚୀ ରହିଛି ସେଇ କାର୍ଯ୍ୟସୂଚୀ ଆଧାରରେ ସମସ୍ତ କାର୍ଯ୍ୟ ସମାପନ କରାଯାଉଛି। 12:40ରେ ସଭାସ୍ଥଳରୁ ବାହାରିବା ପରେ 12:55ରେ ରାଉରକେଲା 1 ପରିସରରେ ଜନଜାତି ସଂଗ୍ରହାଳୟର ଉଦ୍ଘାଟନ କରିବେ ଏବଂ ସେଠାରୁ 1:25ରେ ବାହାରି ସର୍କିଟ୍ ହାଉସ୍ ଯିବେ। ମଧ୍ୟାହ୍ନ ଭୋଜନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅପରାହ୍ନ 3:30ରୁ ପ୍ରାୟ 10 ମିନିଟ୍ ସୀମିତ ସଂଖ୍ୟକ ପ୍ରତିନିଧିଙ୍କ ସହିତ ଆଲୋଚନାର ବି କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ରାଉରକେଲା ଗସ୍ତ ରହିଛି, ଯେଉଁଠି ସବୁଠି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ସାହ ରହିଛି। ରାଉରକେଲାରେ ରାଷ୍ଟ୍ରପତିଙ୍କୁ ପାଖାପାଖି 10,000 ଛାତ୍ରଛାତ୍ରୀ ଆଜି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆପଣ ଦେଖିଥିଲେ କେଉଁଭଳି ଭାବରେ ଲୋକକଳା ନୃତ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ ଏବଂ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ରହିଛନ୍ତି। ଅନେକ ବରିଷ୍ଠ ନେତୃବୃନ୍ଦ ସେଠି ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଓରମାସର ଯେଉଁ ଷ୍ଟଲ୍ ଲାଗିଛି ସେ ଷ୍ଟଲ୍କୁ ସମ୍ପୂର୍ଣ୍ଣ ଭାବରେ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତ ଯେଉଁମାନେ ସେଠି ରହିଛନ୍ତି, କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି। ଯେହେତୁ ପ୍ରଥମ ଥର ଇଏ ରାଉରକେଲା ଗସ୍ତ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ଯେଉଁ କାର୍ଯ୍ୟସୂଚୀ ରହିଛି ସେହି ଆଧାରରେ ସମସ୍ତ କାର୍ଯ୍ୟକୁ ସମାପନ କରାଯାଉଛି। ନୃତ୍ୟ ମାଧ୍ୟମରେ ଆଜି ଆପଣ ଦେଖୁଥିଲେ ଛାତ୍ରଛାତ୍ରୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି। ଷ୍ଟେଜ୍ ତଳକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ଭେଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେମାନଙ୍କ ସହିତ ଫଟୋ ଉଠାଇଥିଲେ। ସବୁବେଳେ ବି ଆମେ ଦେଖିଛେ ଯେତେବେଳେ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସନ୍ତି, ସେ ଯେକୌଣସି ଅଞ୍ଚଳ ଯେକୌଣସି ସ୍ଥାନକୁ ଯାଆନ୍ତି, ସେ ସମୟରେ ପିଲାମାନଙ୍କ ସହିତ ତାଙ୍କର ଯେଉଁ ବାର୍ତ୍ତାଳାପ ଥାଏ ତାହା ସବୁବେଳେ ରୋଚକ ଦୃଶ୍ୟ କହିପାରିବା। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛେ, ଯେଉଁ ମହିଳାମାନେ ଓର୍ମାସରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, ପଚାରି ବୁଝୁଛନ୍ତି। ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ରହିଛନ୍ତି ସେମାନଙ୍କ ସହିତ ବି ବାର୍ତ୍ତାଳାପ କରୁଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ରହିଛନ୍ତି। ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଯେଉଁ ଯେଉଁ କାର୍ଯ୍ୟସୂଚୀ ରହିଛି, 12ଟା 40 ମିନିଟ୍ରୁ ସଭାସ୍ଥଳରୁ ସେ ବାହାରିବେ, କାରଣ ବ୍ୟାପକ ପ୍ରସ୍ତୁତି। ଏବଂ 12ଟା 40 ମିନିଟ୍ରୁ ସଭାସ୍ଥଳରୁ ବାହାରି 12ଟା 55 ମିନିଟ୍ରେ ରାଉରକେଲା ୱାନ୍ ପରିସରରେ ଜନଜାତି ସଂଗ୍ରହାଳୟର ବି ଉଦ୍ଘାଟନର କାର୍ଯ୍ୟକ୍ରମ ଆଜି ରହିଛି ଏବଂ ସେଠାରୁ 1:25 ମିନିଟ୍ରେ ବାହାରି ସର୍କିଟ୍ ହାଉସ୍ ଯିବେ। ମଧ୍ୟାହ୍ନ ଭୋଜନ ପରେ ରାଷ୍ଟ୍ରପତି ଅପରାହ୍ନ 3ଟାରୁ ପ୍ରାୟ 10 ମିନିଟ୍ ସୀମିତ ସଂଖ୍ୟକ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ଯେହେତୁ ଇଏ ରାଷ୍ଟ୍ରପତିଙ୍କର ପ୍ରଥମ ରାଉରକେଲା ଗସ୍ତ ରହିଛି, ତାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ଏବଂ ରାଉରକେଲା ବାସୀଙ୍କ ମଧ୍ୟରେ ଗୋଟେ ଆମେ ଉତ୍ସାହ ଦେଖିପାରୁଛୁ, କେଉଁଭଳି ଭାବରେ ଉତ୍ସାହ ରହିଛି। କାରଣ ଯେତେବେଳେ ଅତି ନିକଟରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି, ସେତେବେଳେ ସେମାନେ ଏ ମୁହୂର୍ତ୍ତକୁ କୌଣସି ବି ବ୍ୟକ୍ତି, କୌଣସି ବି ଛାତ୍ରଛାତ୍ରୀ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ସେଇ ଆଧାରରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକକଳା, ଲୋକନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଇଏ ଯେଉଁ ପ୍ରୟାସ। କାରଣ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଦେଖନ୍ତୁ ଇଏ ଯେଉଁ ଓର୍ମାସର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେ ରାଷ୍ଟ୍ରପତିଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, କିଛି ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏବଂ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ, ସେତେବେଳେ ଷ୍ଟେଜ୍ ତଳକୁ ଯାଇ ଛୋଟ ଛୋଟ ଯେଉଁମାନେ କୁନି କୁନି କଳାକାର ରହିଥିଲେ ସେମାନଙ୍କ ସହିତ କଥା ହେବା ସହିତ ଫଟୋ ଉଠାଇଥିଲେ, ଯାହାକି ସେ ମୁହୂର୍ତ୍ତ ସେ ପିଲାମାନଙ୍କ ଜୀବନ ପାଇଁ ଅବିସ୍ମରଣୀୟ ହୋଇ ରହିବ ନିଶ୍ଚୟ।
ଯେମିତିକି ଆପଣଙ୍କୁ ମୋ ସହଯୋଗୀ ନଳିନୀ ସୂଚନା ଦେଉଥିଲେ, ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ରାଉରକେଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ ଏବଂ ଏ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହୋଇସାରିଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ା ଏୟାରପୋର୍ଟରେ ପ୍ରଥମେ ପହଞ୍ଚିଥିଲେ ଏବଂ ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ହେଲିକପ୍ଟରରେ ସିଧାସଳଖ ରାଉରକେଲା ସେକ୍ଟର 13 ପଡ଼ିଆରେ ଆୟୋଜିତ ସମାବେଶ ସ୍ଥଳକୁ ଯାଇଛନ୍ତି ଏବଂ ICC building, science park and ପ୍ଲାନେଟୋରିୟମର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ। ସେଠାରେ ପହଞ୍ଚି ଜନସାଧାରଣଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ମଧ୍ୟାହ୍ନ 12ଟା 40ରେ ସଭାସ୍ଥଳରୁ ବାହାରିବେ। 12ଟା 55ରେ ରାଉରକେଲା ୱାନ୍ ପରିସରରେ ଜନଜାତି ସଂଗ୍ରହାଳୟକୁ ଉଦ୍ଘାଟନ କରିବେ। ସେଠାରୁ 1:25ରେ ବାହାରିବେ ଏବଂ ସର୍କିଟ୍ ହାଉସ୍କୁ ଯିବେ। ମଧ୍ୟାହ୍ନ ଭୋଜନ ପରେ ରାଷ୍ଟ୍ରପତି ଅପରାହ୍ନ 3:30ରୁ ପ୍ରାୟ 10 ମିନିଟ୍ ସୀମିତ ସଂଖ୍ୟକ ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ରାଉରକେଲା ଗସ୍ତ ଯୋଗୁଁ ସବୁଠାରେ ଉତ୍ସାହ ଦେଖିବା ପାଇଁ ମିଳିଛି ଏବଂ ରାଉରକେଲାରେ ରାଷ୍ଟ୍ରପତିଙ୍କ ପାଖାପାଖି 10,000 ଛାତ୍ରଛାତ୍ରୀ ଭବ୍ୟ ସ୍ୱାଗତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଥିଲା। ଆଜି 2500 ଛାତ୍ରଛାତ୍ରୀ ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ସହିତ କରମା ନୃତ୍ୟ ମଧ୍ୟ କରିଥିଲେ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଓଡ଼ିଶା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ରାଉରକେଲା ଗସ୍ତରେ ଆଜି ଆସିଛନ୍ତି। ଜନଜାତି ସଂଗ୍ରହାଳୟର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ, ତା ସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 10,000 ଛାତ୍ରଛାତ୍ରୀ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ରାଉରକେଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ା ଏୟାରପୋର୍ଟରେ ପ୍ରଥମେ ପହଞ୍ଚିଥିଲେ। ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ହେଲିକପ୍ଟରରେ ସିଧାସଳଖ ରାଉରକେଲା ସେକ୍ଟର 13 ପଡ଼ିଆରେ ଆୟୋଜିତ ସମାବେଶ ସ୍ଥଳକୁ ବର୍ତ୍ତମାନ ଯାଉଛନ୍ତି ଏବଂ ICC building, science park and ପ୍ଲାନେଟୋରିୟମର ଉଦ୍ଘାଟନର କାର୍ଯ୍ୟକ୍ରମ ଏବଂ ସେଠାରେ ପହଞ୍ଚି ଜନସାଧାରଣଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ମଧ୍ୟାହ୍ନ 12ଟା 40ର ସମୟ ରଖାଯାଇଛି। ସଭାସ୍ଥଳରୁ ବାହାରିବେ ଏବଂ 12ଟା 55 ପାଖାପାଖି ରାଉରକେଲା ୱାନ୍ ପରିସରରେ ଜନଜାତି ସଂଗ୍ରହାଳୟରେ ଉଦ୍ଘାଟନ କରିବେ। ସେଠାରୁ 1:25ରେ ବାହାରିବେ, ସର୍କିଟ୍ ହାଉସ୍ ଯିବେ। ମଧ୍ୟାହ୍ନ ଭୋଜନ ପରେ ରାଷ୍ଟ୍ରପତି ଅପରାହ୍ନ 3:30ରୁ ପ୍ରାୟ 10 ମିନିଟ୍ ସୀମିତ ସଂଖ୍ୟକ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ରାଉରକେଲା ଗସ୍ତ, ସେଥିପାଇଁ ସବୁଠାରେ ଉତ୍ସାହ ଦେଖିବା ପାଇଁ ମିଳିଛି।
ରାଉରକେଲାରେ ରାଷ୍ଟ୍ରପତିଙ୍କୁ ପାଖାପାଖି 10,000 ଛାତ୍ରଛାତ୍ରୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। 2500 ଛାତ୍ରଛାତ୍ରୀ ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ସହିତ କର୍ମା ନୃତ୍ୟ ମଧ୍ୟ କରିଛନ୍ତି ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ମଞ୍ଚ ଉପରୁ ଓହ୍ଲାଇ ପିଲାମାନଙ୍କୁ ଭେଟିବାକୁ ଭୁଲି ନଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସବୁଥରକ ଗସ୍ତରେ ଆମେ ଦେଖିଥାନ୍ତି, ପିଲାମାନଙ୍କ ପାଇଁ ଖାସ୍ କିଛି ସମୟ ସେ କାଢ଼ିଥାନ୍ତି, କିଛି ଖାସ୍ ମୁହୂର୍ତ୍ତ ପିଲାମାନଙ୍କ ସହିତ ଅତିବାହିତ କରିଥାନ୍ତି। ଆପଣ ଏଠି ବି ଦେଖିପାରୁଛନ୍ତି, ଯେଉଁମାନେ ସେଠାରେ ନୃତ୍ୟ ପରିବେଷଣ କରୁଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଗୋଟିଏ ଫଟୋ ସେସନ୍ ବି କରାଇଥିଲେ ଏବଂ ଖୁବ୍ ଉତ୍ସାହିତ ରହିଛନ୍ତି ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଛୋଟ ଛୋଟ ପିଲାମାନଙ୍କ କଥା କୁହନ୍ତୁ ଅବା ଯେଉଁମାନେ ଆରେଞ୍ଜର୍ସ ମାନେ ରହିଛନ୍ତି, ଯେଉଁମାନେ ଆୟୋଜକ ରହିଛନ୍ତି, ସେମାନଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଖରେ ପାଇଛନ୍ତି ଏବଂ କିଛି ମୁହୂର୍ତ୍ତ ବା କିଛି କ୍ଷଣକୁ ନିଜର ମୋବାଇଲରେ ବା ଫଟୋରେ କଏଦ କରିବା ପାଇଁ ଭୁଲି ନାହାନ୍ତି। ରାଉରକେଲା ଗସ୍ତ ଆଜି ରହିଛି ଏବଂ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ତାଙ୍କର ରହିଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିଥିଲେ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ସେଠାରେ ଦିଆଯାଇଥିଲା। ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସେଠାରୁ ହେଲିକପ୍ଟର ଯୋଗେ ସିଧାସଳଖ ରାଉରକେଲା ସେକ୍ଟର 13 ପଡ଼ିଆରେ ଆୟୋଜିତ ସମାବେଶ ସ୍ଥଳକୁ ମଧ୍ୟ ଯାଇ ପହଞ୍ଚିବାର କାର୍ଯ୍ୟକ୍ରମ ଏବଂ ICC building science park and ପ୍ଲାନେଟୋରିୟମର ଉଦ୍ଘାଟନର କାର୍ଯ୍ୟକ୍ରମ। ସେଠାରେ ପହଞ୍ଚି ଜନସାଧାରଣଙ୍କୁ ମଧ୍ୟ ଉଦ୍ବୋଧନ ଦେବେ ଏବଂ ସମୟ ନିର୍ଘଣ୍ଟ ଯାହା ରହିଛି, ଠିକ୍ ସମୟ ଅନୁସାରେ ସବୁ କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲିଛି ଏବଂ ପିଲାମାନଙ୍କୁ ହାତ ହଲାଇ ଅଭିବାଦନ ଦେଇଥିଲେ ବା ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଏବଂ ପିଲାମାନଙ୍କ ପାଖକୁ ଯାଇଥିଲେ, ମଞ୍ଚରୁ ଓହ୍ଲାଇଥିଲେ, ପିଲାଙ୍କ ପାଖକୁ ଯାଇଥିଲେ, କିଛି ସମୟ ପିଲାଙ୍କ ସହିତ ଅତିବାହିତ କରିଥିଲେ ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ସେଠାରେ ରଖାଯାଇଥିଲା, ସେ ସବୁ ଷ୍ଟଲ୍ ଗୁଡ଼ିକୁ ବୁଲି ଦେଖିଥିଲେ। ଯେଉଁମାନେ ସେଠାରେ ଆୟୋଜକ ରହିଛନ୍ତି ବା ଯେଉଁମାନେ ଷ୍ଟଲ୍ ନେଇଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିଥିଲେ, କିଛି କଥାବାର୍ତ୍ତା କରିଥିଲେ। ଯାହା ସୂଚନା ରହୁଛି, ମଧ୍ୟାହ୍ନ ପାଖାପାଖି 12:40ରେ ସଭାସ୍ଥଳରୁ ବାହାରିବେ ଏବଂ 12ଟା 55 ମିନିଟ୍ରେ ରାଉରକେଲା 1 ପରିସରରେ ଜନଜାତି ସଂଗ୍ରହାଳୟର ଉଦ୍ଘାଟନ କରିବେ ଏବଂ 1:25ରେ ବାହାରିବେ ସର୍କିଟ୍ ହାଉସ୍। ଏବଂ ମଧ୍ୟାହ୍ନ ଭୋଜନ ପରେ ରାଷ୍ଟ୍ରପତି ଅପରାହ୍ନ ପାଖାପାଖି 3:30ରୁ ପ୍ରାୟ 10 ମିନିଟ୍ର ଯେଉଁ ସମୟ ରହିଛି, ସୀମିତ ସମୟ ଏବଂ ସୀମିତ ସଂଖ୍ୟକ ପ୍ରତିନିଧିଙ୍କ ସହିତ ବି ଆଲୋଚନା କରିବେ। ଅଶୋକ ଦାସ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଅଶୋକ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, କେଉଁଠାରେ ପହଞ୍ଚିଲେଣି, ଆଗକୁ କ'ଣ କାର୍ଯ୍ୟସୂଚୀ?
ଦେଖନ୍ତୁ ମୌସୁମୀ, ରାଉରକେଲା ବିମାନ ବନ୍ଦରରେ ଅବତରଣ ସାରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ଆସିଥିଲେ ସେକ୍ଟର 13 ଏୟାରଫିଲ୍ଡକୁ ଏବଂ ସେଠି ଯୋଉ 2500 ଛାତ୍ରଛାତ୍ରୀ ତାଙ୍କୁ ବିଭିନ୍ନ ପାରମ୍ପରିକ ନାଚ ଦେଖିଥିଲେ, ଓଡ଼ିଶୀ ନାଚ ଦେଖିଥିଲେ, ସମ୍ବଲପୁରୀ ନାଚ ଦେଖିଲେ ଏବଂ ଆଦିବାସୀ ପରମ୍ପରା ଯଦି ଆମେ କହିବା ସାନ୍ତାଳୀ ନାଚ ଦେଖିଲେ, କର୍ମା ନାଚ ଦେଖିଲେ। ବେଶ ଖୁସି ହେଲେ ରାଷ୍ଟ୍ରପତି ଯେ ଯୋଉ ଛାତ୍ରଛାତ୍ରୀ ମାନେ ପାରମ୍ପରିକ ନୃତ୍ୟରେ ତାଙ୍କୁ ଭବ୍ୟ ଏବଂ ଛାତ୍ରଛାତ୍ରୀ ମାନଙ୍କ କହିବା କଥା ଯେ ଏ ଭବ୍ୟ ସ୍ୱାଗତ ରାଷ୍ଟ୍ରପତିଙ୍କର ଚିରସ୍ମରଣୀୟ ହୋଇ ରହିବ। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତରେ ଆସୁଛନ୍ତି, ପ୍ରଥମ ଥର ରାଉରକେଲା ଗସ୍ତରେ ଆସି ଜଣେ ଆଦିବାସୀ ମହର୍ଷି ଯିଏକି ଆଜି ରାଷ୍ଟ୍ରର ସର୍ବୋଚ୍ଚ ପଦରେ ଅଛନ୍ତି, ଯିଏକି ରାଷ୍ଟ୍ରର ପ୍ରଥମ ନାଗରିକ, ତାଙ୍କୁ ଯୋଉ ଭଳିଆ ଭାବରେ ଭବ୍ୟ ସ୍ୱାଗତ ଦିଆଯାଇଛି, ନିଶ୍ଚିତ ଭାବରେ ତାଙ୍କ ଚିରସ୍ମରଣୀୟ ହୋଇ ରହିବ। ଆଉ ଖୁସି ହେଇକି ପିଲାମାନଙ୍କ ନାଚରେ ରାଷ୍ଟ୍ରପତି ସିଧାସଳଖ ମଞ୍ଚରୁ ଓହ୍ଲେଇ ଯାଇ ପହଞ୍ଚିଥିଲେ ଛାତ୍ରଛାତ୍ରୀଙ୍କ ନିକଟରେ, ତାଙ୍କ ସହିତ ହାତ ମିଳେଇଥିଲେ, ତାଙ୍କ ସହିତ କଥା ହେଇଥିଲେ, କହିଥିଲେ ବହୁତ ଭଲ ନାଚିଲ, ଯାହାକି ଉତ୍ସାହିତ କରିଛି ଛାତ୍ରଛାତ୍ରୀଙ୍କୁ। ଏବଂ ସିଧାସଳଖ ସେଇଠୁ ଯାଇ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ରାଷ୍ଟ୍ରପତି ଯେ 15ଟି ଓରମାସ ପକ୍ଷରୁ 15ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି, ଯୋଉ 15 ଗୋଟି ଷ୍ଟଲରେ ବିଭିନ୍ନ ପାରମ୍ପରିକ ଜିନିଷ ଡିସପ୍ଲେ କରାଯାଇଛି, ତାକୁ ବର୍ତ୍ତମାନ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି। ଏବଂ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି ଏବଂ ଶାରଦା ନାୟକ ଯିଏ ବିଧାୟକ ଅଛନ୍ତି ସିଏ ମଧ୍ୟ, ଉପବାଚସ୍ପତି ରଘୁନାଥ ପାଲି ବିଧାୟକ ଅଛନ୍ତି। ତ ନିଶ୍ଚିତ ପ୍ରଥମ ଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଉ ଭଳି ଭାବରେ ତାଙ୍କୁ ପାରମ୍ପରିକ ନୃତ୍ୟରେ ଭବ୍ୟ ସ୍ୱାଗତ ଦେଇଛନ୍ତି, ନିଶ୍ଚିତ ଭାବରେ ଚିରସ୍ମରଣ ହେଇକି ରହିବ ରାଷ୍ଟ୍ରପତିଙ୍କର। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ନାଚ ସରିଲା ପିଲାଙ୍କ ଗହଣକୁ ଗଲେ ରାଷ୍ଟ୍ରପତି, ପିଲାମାନଙ୍କ ସହିତ ହାତ ମିଶାଇଲେ, ପିଲାମାନଙ୍କ ସହିତ କଥା ହେଲେ ଏବଂ ଆଦାନ ପ୍ରଦାନ ବାଣ୍ଟିଲେ। ନିଶ୍ଚିତ ଭାବରେ ପିଲାମାନେ କହିବା କଥା ଯେ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିବୁ, ରାଷ୍ଟ୍ରପତିଙ୍କ ସହିତ ହାତ ମିଶାଇବୁ, ରାଷ୍ଟ୍ରପତିଙ୍କ ସହିତ କଥା ହବୁ। ନିଶ୍ଚିତ ଭାବରେ ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି ସେ ନୃତ୍ୟର ଯଦି ଆମେ କହିବା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେଇଛି ତାଙ୍କର ମନୋଭାବ ଏବଂ ଖୁସି ହେଇଛନ୍ତି ରାଷ୍ଟ୍ରପତି।
ଅଶୋକ, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହିଛି? ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ବି ସେଥିପାଇଁ ବି ଯେଉଁମାନେ ସେଠାରେ ଉପସ୍ଥିତ ରହିବେ ତାଙ୍କ ପାଇଁ ବି ଗୋଟେ ବହୁତ ଅଭୁଲା ସ୍ମୃତି। ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଠାରୁ କିଛି ଶୁଣିବେ ଏବଂ କିଛି ମୁହୂର୍ତ୍ତ ସେମାନଙ୍କ ସହିତ ବି ବାଣ୍ଟିବେ। ତେଣୁ ଆଗକୁ କ'ଣ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି? ବର୍ତ୍ତମାନ ରାଷ୍ଟ୍ରପତି କେଉଁଠାରେ ରହିଛନ୍ତି ଏବଂ କାର୍ଯ୍ୟକ୍ରମ ସ୍ଥଳକୁ ବା ସଭାସ୍ଥଳକୁ କେତେବେଳେ ପହଞ୍ଚିବାର ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ରାଷ୍ଟ୍ରପତି ଯୋଉ 15ଟି ଷ୍ଟଲ ପରିଦର୍ଶନ କରୁଛନ୍ତି, ପରିଦର୍ଶନ କରି ରାଷ୍ଟ୍ରପତି ସିଧାସଳଖ ଆସିଲେ ସଭା ମଞ୍ଚକୁ ଏବଂ ସଭା ମଞ୍ଚରେ ଦୁଇଟି ପ୍ରକଳ୍ପ, ମୋଟ ଚାରିଟି ପ୍ରକଳ୍ପର ଲୋକାର୍ପଣ କରିବେ ରାଷ୍ଟ୍ରପତି ଏବଂ ମଞ୍ଚରେ ଭର୍ଚୁଆଲ ମୋଡରେ ଦୁଇଟି ପ୍ରକଳ୍ପର ଲୋକାର୍ପଣ କରିବେ। ଗୋଟିଏ ହେଲା ଫେନ୍ ସ୍ଥିତ ସାଇନ୍ସ ପାର୍କ ଆଣ୍ଡ ପ୍ଲାନେଟୋରିୟମ ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥ, ଦୁଇଟାକୁ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିବେ ଏବଂ ଅଭିଭାଷଣ ଦେବେ। ଅଭିଭାଷଣ ଦେଇ ସାରିବା ପରେ ସିଧାସଳଖ ସଭାସ୍ଥଳରୁ ଯାଇ ପହଞ୍ଚିବେ ରାଷ୍ଟ୍ରପତି ରାଉରକେଲା ୱାନ୍ ପରିସରରେ। ରାଉରକେଲା ୱାନ୍ ପରିସରରେ ଦୁଇଟି ପ୍ରକଳ୍ପ, ଗୋଟେ ପ୍ରକଳ୍ପ ହେଲା କମାଣ୍ଡ କଣ୍ଟ୍ରୋଲ ରୁମ୍, ଯୋଉ କଣ୍ଟ୍ରୋଲ ରୁମରୁ ପୁରା ସିସିଟିଭି ଫୁଟେଜ ଆଧାରରେ ପୁରା ସହରକୁ ନଜର ରଖିବ ରାଉରକେଲା କମାଣ୍ଡ, ରାଉରକେଲା ସହରକୁ ନଜର ରଖିବ ଯୋଉ ରୁମ୍, ସେ ରୁମରେ ଲୋକାର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ରାଉରକେଲା ଟ୍ରାଇବାଲ ମ୍ୟୁଜିୟମ, ରାଉରକେଲା ଆଦିବାସୀ ସଂଗ୍ରହାଳୟର ଲୋକାର୍ପଣ କରିବେ, ଯୋଉ ଆଦିବାସୀ ସଂଗ୍ରହାଳୟରେ ରାଜ୍ୟର 32 ଜନଜାତିଙ୍କର ଜୀବନଶୈଳୀର ଉପସ୍ଥାପନା କରାଯାଇଛି ଫଟୋ ମାଧ୍ୟମରେ, କିଭଳି ଭାବରେ ସେମାନେ ଜୀବନ ଅତିବାହିତ କରୁଥିଲେ, କିଭଳି ଭାବରେ ଅତିବାହିତ କରୁଛନ୍ତି, ଯେମିତି କୋରାପୁଟର ପରଜା ସମ୍ପ୍ରଦାୟ ହଉ କି ଝରିଆ ପରଜା ହଉ, ମୟୂରଭଞ୍ଜ ସାନ୍ତାଳୀ ସମ୍ପ୍ରଦାୟ ହଉ, କନ୍ଧମାଳର କନ୍ଧ ସମ୍ପ୍ରଦାୟ ହଉ, ସୁନ୍ଦରଗଡ଼ ଭୂଇଁଆ କି ସାଦ୍ରୀ ସମ୍ପ୍ରଦାୟ ହଉ।
ବିଲକୁଲ, ତେଣୁ ଜନଜାତି ସମ୍ପ୍ରଦାୟ କେବଳ ନୁହେଁ, ସ୍ଥାନୀୟ ଲୋକ ଏବଂ ଖାସ କରିକି ରାଉରକେଲାକୁ ପ୍ରଥମ ଗସ୍ତ ଯେହେତୁ ରହିଛି, ତେଣୁ ସାଧାରଣ ଲୋକମାନଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ ରହିଛି। ଯେମିତିକି ଅଶୋକ ଆପଣ କହୁଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସ୍ଥଳରେ ଏବଂ ବିଲକୁଲ ସୂଚୀ ଅନୁସାରେ ବା କାର୍ଯ୍ୟସୂଚୀ, ପ୍ରୋଗ୍ରାମ ଫ୍ଲୋ ଯେଉଁ ହିସାବରେ ରହିଛି ସେ ଅନୁସାରେ ହିଁ ଗୋଟିଏ ପରେ ଗୋଟିଏ ସ୍ଥାନକୁ ସେ ଯାଉଛନ୍ତି। ଏବଂ ଆପଣ ଯାହା କହିଲେ, ଖାସ କରିକି ଛାତ୍ରଛାତ୍ରୀମାନେ ଏବଂ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏକାଠି ଯେତେବେଳେ ନୃତ୍ୟ ପରିବେଷଣ କଲେ, ଅନେକ ପ୍ରକାରର ପାରମ୍ପରିକ ନୃତ୍ୟ ପରିବେଷଣ କଲେ, ଖୁବ୍ ଆନନ୍ଦିତ ଏବଂ ଖୁବ୍ ଖୁସି ହୋଇଛନ୍ତି ରାଷ୍ଟ୍ରପତି ଏବଂ ନିଜେ ବି ଯାଇକି ପିଲାଙ୍କ ସହିତ ହାତ ମିଳାଇଛନ୍ତି ଏବଂ ସେମାନଙ୍କୁ ଏକଥା କହିଲେ କି ଖୁବ୍ ଭଲ ଲାଗିଲା ଏଭଳି ନୃତ୍ୟ ପରିବେଷଣକୁ ଦେଖି। ଏବଂ ଆଗକୁ ବି ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଅଶୋକ ଦାସ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ରାଷ୍ଟ୍ରପତିଙ୍କର ଇଏ କାର୍ଯ୍ୟକ୍ରମ ଭିତରେ ଅନେକ ଗୁଡ଼ିଏ ଉଦ୍ଘାଟନର ବି କାର୍ଯ୍ୟକ୍ରମ ରହିଛି, ଜନସଭାକୁ ବି ସମ୍ବୋଧନ କରିବେ ଏବଂ ସାଙ୍ଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ବି ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ରହିଛନ୍ତି ଏବଂ ଲଗାତାର ଭାବରେ ଆମେ ଏ ସମ୍ପର୍କିତ ଖବରକୁ ନେଇକି ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ।